ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜିର ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଅଛି, ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଥମ୍ବନେଲରେ ଆପଣମାନେ ଯେମିତି ଦେଖିପାରୁଥିବେ କି ଲେଖା ଅଛି ଉଜୁଡ଼ି ଯାଇଥିଲେ ସଜାଡ଼ି ଦେବୁ। ତା ଛଡ଼ା ଫୋଂନି ବାଧାପ୍ରାପ୍ତ ପୀଡ଼ିତ ଯେଉଁମାନେ ଅଛନ୍ତି ସେମାନଙ୍କୁ ସମସ୍ତେ ଆପଣମାନେ ଆଉ ଆମେମାନେ ମିଶିକି ସହାୟତାର ହାତ ବଢ଼ାଇବା। ଓକେ, ତ ଏଇଟା କହିଛନ୍ତି କିଏ ନା ଜଣେ ପପୁଲାର ହିରୋଇନ୍, ଆପଣମାନେ ଜାଣିଥିବେ ଆମ ବଲିଉଡ଼ର ବା ଆମ ଇଣ୍ଡିଆର ଶିଳ୍ପା ସେଟ୍ଟି। ତା ଛଡ଼ା ଆଉ ଜଣେ ଫେମସ୍ ଫିଲ୍ମ ଡାଇରେକ୍ଟର ବା ନିର୍ଦ୍ଦେଶକ ମଧ୍ୟ ଏହା କହିଛନ୍ତି ଆଉ ଅପିଲ କରିଛନ୍ତି, ସମସ୍ତଙ୍କୁ ଅପିଲ କରିଛନ୍ତି ଯେ ସମସ୍ତେ ସହାୟତାର ହାତ ବଢ଼ାନ୍ତୁ, କିଛି ନା କିଛି ସେମାନଙ୍କୁ ହେଲ୍ପ କରନ୍ତୁ। ଆପଣମାନେ ଯେମିତି ଜାଣିଥିବେ, ବହୁତ ପଲିଟିସିଆନ୍ ପାଖରୁ ନେଇକି, ବହୁତ ଫିଲ୍ମ ଷ୍ଟାରଙ୍କ ପାଖରୁ ନେଇକି, ଆମର ବହୁତ କ୍ରିକେଟରମାନଙ୍କ ପାଖରୁ ନେଇକି ସମସ୍ତେ ସହାୟତାର ହାତ ବଢ଼ାଉଛନ୍ତି। ତ ଆପଣମାନେ ଆମେମାନେ ଆଜି କ'ଣ ସେମାନଙ୍କୁ ହେଲ୍ପ କରିଛନ୍ତି ବା ଆମେ ହେଲ୍ପ କରିବା ଆବଶ୍ୟକ କି ନାହିଁ? ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ମୋ ଚ୍ୟାନେଲଟିକୁ ଯଦି ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ସବସ୍କ୍ରାଇବ୍ କରିଥିବେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ କରିନଥିବେ ତାହେଲେ ଭିଡ଼ିଓ ଦେଖୁଥିବା ବେଳେ ଏବେ ହିଁ ଭିଡ଼ିଓ ତଳେ ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କରିଦେଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କରିଦେଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ମୋବାଇଲରେ ପହଞ୍ଚି ପାରିବ। ଆଉ ଆପଣମାନେ ମୋର ସବୁ ଭିଡ଼ିଓକୁ ଲକ୍ଷାଧିକ ଭ୍ୟୁ ଦେଉଥିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଡେରି ନକରି ଆରମ୍ଭ କରିବା। କ'ଣ ନା ସମସ୍ତେ ସହାୟତାର ହାତ ବଢ଼ାନ୍ତୁ। ଫୋଂନି ବାଧାପ୍ରାପ୍ତ ପୀଡ଼ିତ ଯେଉଁମାନେ ଅଛନ୍ତି ସେମାନଙ୍କୁ ନିହାତି ଆମେ ହେଲ୍ପ କରିବା ଆବଶ୍ୟକ। ଦେଖନ୍ତୁ, ଏଇ ଯେଉଁ ପ୍ରଳୟଙ୍କରୀ ବାତ୍ୟା ଗଲା ଫୋଂନି, ୟା ଦ୍ୱାରା ଆମ ଓଡ଼ିଶାରେ ବହୁତ ଜନଜୀବନ ହାନି ହେଇଛି। ତା ଛଡ଼ା ବହୁତ ଆପଣମାନେ ଯେମିତି ଜାଣିପାରୁଥିବେ, ବଡ଼ ବଡ଼ ଗଛ ସହିତ ବଡ଼ ବଡ଼ ଟେଲିଫୋନ୍ ଟାୱାର, ବଡ଼ ବଡ଼ ଇଲେକ୍ଟ୍ରିକାଲ ଟାୱାର ମଧ୍ୟ ସେଥିରେ ଗଡ଼ିକି ଧ୍ୱସ୍ତ ହେଇଯାଇଛି। ରାଜଧାନୀ ବା ସ୍ମାର୍ଟ ସିଟି ଭୁବନେଶ୍ୱର ଏପର୍ଯ୍ୟନ୍ତ ଅନ୍ଧାରରେ ଅଛି। ଇଲେକ୍ଟ୍ରିସିଟି ଆସି ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟଲି ସବୁଆଡ଼େ ଆସିସାରିନି। ତା ଛଡ଼ା ଆହୁରି ବହୁତ ଦିନ ଲାଗିବ ପୁରୀରେ ବିଜୁଳି ଜଳିବା ପାଇଁ ବା ସେଠି ସବୁଆଡ଼େ ଇଲେକ୍ଟ୍ରିସିଟି ସପ୍ଲାଏ କରିବା ପାଇଁ ବହୁତ ଡେରି ପ୍ରାୟ ଲାଗିପାରେ। ତ ସେଥିପାଇଁ ଆପଣମାନେ ଦେଖୁଥିବେ ବହୁତ ଲୋକଙ୍କର ବହୁତ ଘର ଦ୍ୱାର ଭାଙ୍ଗିଛି, ବହୁତ ଆମ ଓଡ଼ିଶାବାସୀଙ୍କର ଘର ଦ୍ୱାର ଧ୍ୱସ୍ତ ହୋଇଯାଇଛି, ସମ୍ପୂର୍ଣ୍ଣ ମାତ୍ରାରେ ଭାଙ୍ଗିଯାଇଛି। ତ ସେଥିପାଇଁ ବହୁତ କିଛି ରିଲିଫ୍ କ୍ୟାମ୍ପ କରିକି ବହୁତ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ପାଖ ଦ୍ୱାରା, ଏବଂ ସବୁଠୁ ବଡ଼ ଗର୍ବର କଥା କି ଆମ ଓଡ଼ିଶା ପାଇଁ ଆଉ ଆମ ଓଡ଼ିଶାବାସୀ ପାଇଁ ସବୁଠୁ ବଡ଼ ଗର୍ବର କଥା କି ଆମ ଓଡ଼ିଶା ପୋଲିସ, ତାକୁ ଆମେ ବି ସଲାମ କରିବା ଦରକାର କି ଓଡ଼ିଶା ପୋଲିସ ବହୁତ ଜାଗାରେ, ପୁରୀରେ ଆପଣମାନେ ଯେମିତି ଜାଣୁଥିବେ କରୁଣା ଫ୍ରି କିଚେନ୍ ଦ୍ୱାରା 7 ଦିନ ଲୋକମାନଙ୍କୁ ସେଠି ଖାଇବା ପାଇଁ ଦିଆଯାଉଛି। ତା ଛଡ଼ା ନୟାଗଡ଼ରେ ମଧ୍ୟ ତାଙ୍କ SP ନିଜେ ସେଠି କିଛି ଆର୍ଥିକ ସହାୟତା ସହିତ ଲୋକମାନଙ୍କୁ ସଚେତନ କରାଇଥିଲେ କି ସେମାନେ ସମସ୍ତ ସବୁଆଡ଼େ ପରିଭ୍ରମଣ କରିଥିଲେ ଥାଳ ଧରିକି, ଆଉ ରିଲିଫ୍ ସହାୟତା କିଛି ସେ ମାଗିକି କ'ଣ କରିଥିଲେ ନା ସେମାନଙ୍କୁ ଦେଇଥିଲେ, ସେମାନଙ୍କ ପାଖରେ ପହଞ୍ଚାଇଥିଲେ, ଯାହାଦ୍ୱାରା ସେମାନେ ଟିକେ ଆରାମସେ ରହିପାରନ୍ତୁ। ତା ଛଡ଼ା ଆମର ବହୁତ ପଲିଟିସିଆନ୍ ମାନେ ଅଛନ୍ତି, ବହୁତ ଷ୍ଟେଟ୍ର ଚିଫ୍ ମିନିଷ୍ଟର ମାନେ ଅଛନ୍ତି, ଆଉ ବହୁତ ଭଲ ଭଲ ପଲିଟିସିଆନ୍ ମାନେ ଅଛନ୍ତି। ସେମାନେ ମଧ୍ୟ ଫର୍ ଏକ୍ଜାମ୍ପଲ୍ ଆମ ଓଡ଼ିଶାରେ ଅନୁଭବ ମହାନ୍ତିଙ୍କ ପାଖରୁ ଆରମ୍ଭ କରିକି ବହୁତ ଭଲ ଭଲ ଯେଉଁମାନେ ପଲିଟିସିଆନ୍ ଅଛନ୍ତି ସେମାନେ ମଧ୍ୟ ଦେଇସାରିଛନ୍ତି, ତାଙ୍କର ଆର୍ଥିକ ସହାୟତା ଦେଇଛନ୍ତି। ତା ଛଡ଼ା ବଲିଉଡ଼ ଷ୍ଟାର୍ ମଧ୍ୟ ଆପଣମାନେ ଜାଣିଥିବେ, ଅକ୍ଷୟ କୁମାରଙ୍କ ପାଖରୁ ନେଇକି ବହୁତ ଭଲ ଭଲ ବଲିଉଡ଼ ଷ୍ଟାର୍ ମାନେ ମଧ୍ୟ ସହାୟତାର ହାତ ବଢ଼େଇଛନ୍ତି, ଆଉ ବହୁତ ବଡ଼ ବଡ଼ କ୍ରିକେଟର ମାନେ ମଧ୍ୟ ସହାୟତାର ହାତ ବଢ଼େଇଛନ୍ତି। ତ ଆମେ ଏ ଯେ ଓଡ଼ିଶାବାସୀ, ଆମେ ଥରେ ନିଜକୁ ପଚାରିବା ଦରକାର, ଆମେ କ'ଣ ଟଙ୍କାଟେ ବି ଆମେ ସାହାଯ୍ୟ କରିଛନ୍ତି? ଆମେ ଖାଲି ଶୁଣୁଛନ୍ତି ଇଏ ଦେଲା ସିଏ ଦେଲା, ଆମକୁ କରିବା ଆବଶ୍ୟକ କି ନାହିଁ? ତ ସେଥିପାଇଁ ମୋର ଏଇଟା ଗୋଟିଏ ଛୋଟିଆ ରିକ୍ୱେଷ୍ଟ ଭିଡ଼ିଓ। ତ ତା ଛଡ଼ା ବଲିଉଡ଼ ଫେମସ୍ ହିରୋଇନ୍ ଶିଳ୍ପା ସେଟ୍ଟି ଆଉ ଅନୁରାଗ ବସୁ, ଯିଏ ଆମର ଜଣେ ଫେମସ୍ ଫିଲ୍ମ ଡାଇରେକ୍ଟର, ତ ସେ ଦୁଇ ଜଣ ମଧ୍ୟ ଅପିଲ କରିଛନ୍ତି କି ଆପଣମାନେ ଯଦି କିଛି ହେଲ୍ପ ଏପର୍ଯ୍ୟନ୍ତ କରିଛନ୍ତି ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି କିଛି ହେଲ୍ପ କରିନାହାନ୍ତି ତାହେଲେ www.cmrf.gov.in, ତାମାନେ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ ଆପଣମାନେ ଯାହା ବି ଆପଣଙ୍କ ଦ୍ୱାରା 5 ଟଙ୍କା ହେଉ, 10 ଟଙ୍କା ହେଉ, 500 ଟଙ୍କା ହେଉ, ଆପଣଙ୍କ ସକ୍ଷମ ଅନୁସାରେ ଆପଣ ଦାନ କରନ୍ତୁ, ଯାହାଦ୍ୱାରା ଯେଉଁ ଆମ ଭାଇ ଭଉଣୀମାନେ କି ଆମର ଗୁରୁଜନମାନେ କିଛି ଯଦି ବାଧାପ୍ରାପ୍ତ ହେଇଛନ୍ତି ଏଇ ଫୋଂନି ମହାବାତ୍ୟାରେ, ସେମାନଙ୍କୁ କିଛି ନା କିଛି ସହାୟତା ମିଳିପାରୁ। ଓକେ, ତ ତା ଛଡ଼ା ଆପଣମାନେ ଯେମିତି ଜାଣିଥିବେ ଶିଳ୍ପା ସେଟ୍ଟି ମଧ୍ୟ ଆହୁରି ଭଲ ଭଲ କଥା କହିଛନ୍ତି କି ସବୁବେଳେ ଆମେ ଓଡ଼ିଶାବାସୀଙ୍କ ସହିତ ଥିଲୁ, ଅଛୁ, ସାରା ଜୀବନ ରହିଥିବୁ, ତାଙ୍କର କ୍ଷତରେ ଆମେ ନିଶ୍ଚିତ ଔଷଧ ଲଗେଇବାର କାମ କରିବୁ, ସହାୟତା କରିକି କିଛି ନ କଲେ ତାଙ୍କ କ୍ଷତର ଟିକେ ଔଷଧ ଲଗାଇ ପାରିବୁ। ତା ଛଡ଼ା ଯଦି ତାଙ୍କ ଘର କି ଯଦି ତାଙ୍କର ଘର ଉଜୁଡ଼ି ଯାଇଥିବ, ତାକୁ ଆମେ ସଜାଡ଼ିବା ପାଇଁ ଚେଷ୍ଟା କରିପାରିବୁ। ଆଉ ସମସ୍ତେ ହାତ ବଢ଼ାଇଲେ କିଛି ବି ଅସମ୍ଭବ ହେବ ନାହିଁ। ହିରୋଇନ୍ ଆଉ ସିଏ ମଧ୍ୟ ଏକଥା କହିଥିଲେ, ଯେଉଁଟାକି ବହୁତ ଭଲ କିଛି ଇନ୍ସପିରେସନ୍ ସୃଷ୍ଟି ହେବ ଆମମାନଙ୍କ ଭିତରେ କି ନିଶ୍ଚିତ ଭାବରେ ଆମେ କାହାକୁ ସହାୟତା କରିପାରିବା। ତା ଛଡ଼ା ସବୁଠୁ ବଡ଼ ଜିନିଷ, ଆମେ ସହାୟତା ଦେବା ଦ୍ୱାରା ଆମକୁ ନିଜକୁ ନିଶ୍ଚିତ ଥରେ ନା ଥରେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ। ଆଉ ଆପଣମାନେ କିଛି ଭାବୁଥିବେ କି ମୁଁ ଏ ଭିଡ଼ିଓ କରୁଛି, ମୁଁ କ'ଣ ଦେଇଛି ନା ଦେଇନି। ଦେଖନ୍ତୁ, ମୁଁ ମଧ୍ୟ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ 1000 ଟଙ୍କା ଦେବାର ମନସ୍ଥ କରିଛି। ମୋ ସକ୍ଷମ ଅନୁସାରେ ମୁଁ 1000 ଟଙ୍କା ଦେବି। ତ ଆପଣମାନଙ୍କର ଯଦି ଯାହା ବି ଯଦି ଦେବାର ଇଚ୍ଛା ଥିବ, ତାହେଲେ ସବୁ ଏବେ ଅଲ୍ ଓଡ଼ିଶାରେ ସବୁଆଡ଼େ ପାଖାପାଖି ମାର୍କେଟ ମାନଙ୍କରେ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରେ ସେଠି ପଇସା ହୁଣ୍ଡି ରଖାହେଇକି ସେଠି ଦାନ କରାଯାଉଛି, ସେଠି ଆପଣ ଦେଇପାରନ୍ତି କିମ୍ବା ତାଙ୍କ ୱେବସାଇଟ୍ରେ ମଧ୍ୟ ଆପଣ ଦେଇପାରନ୍ତି। ଓକେ, ତ ଏଇଟା ଥିଲା ଗୋଟେ ଛୋଟିଆ ଭିଡ଼ିଓ, ଗୋଟେ ରିକ୍ୱେଷ୍ଟ ଭିଡ଼ିଓ କି ଆପଣମାନେ ନିଶ୍ଚିତ କିଛି ନା କିଛି ଦାନ କରନ୍ତୁ। ତା ଛଡ଼ା ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଇପାରେ କିମ୍ବା ନ ଲାଗିଥାଉ, କିନ୍ତୁ ଆପଣମାନେ ଭିଡ଼ିଓଟି ନିଶ୍ଚିତ ସମସ୍ତଙ୍କ ପାଖରେ ସେୟାର କରନ୍ତୁ, କାରଣ ଯେତେ ଲୋକଙ୍କ ପାଖରେ ପହଞ୍ଚିବ ଏ ଭିଡ଼ିଓଟି, କେହି ନା କେହି ନିଶ୍ଚିତ କିଛି ଆମ ଫୋଂନି ପୀଡ଼ିତମାନଙ୍କୁ ସାହାଯ୍ୟ କରିବା ପାଇଁ ନିଶ୍ଚିତ ସେମାନଙ୍କର ଆଗ୍ରହ ହେବ। ତ ସେ ସାହାଯ୍ୟ ଆପଣ କରନ୍ତୁ। ଆପଣ ଏ ଗୋଟିଏ ଭିଡ଼ିଓକୁ ସେୟାର, ଆମେ ତ ବହୁତ ଅଳିଆ ଭିଡ଼ିଓକୁ ଆମେ ଭାଇରାଲ୍ କରିଦେଉଛନ୍ତି, ସମସ୍ତଙ୍କ ପାଖକୁ ପଠାଇ ଦେଉଛନ୍ତି, କିନ୍ତୁ ଗୋଟେ ଭଲ ଭିଡ଼ିଓ ଆପଣମାନେ ପଠାନ୍ତୁ, ଯାହାଦ୍ୱାରା ଆମକୁ ନିଶ୍ଚିତ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ। କେହି ନା କେହି ଯଦି ହେଲ୍ପ ଜଣେ ବି ପାଇବ, ଆପଣଙ୍କୁ ନିଶ୍ଚିତ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଦେଇପାରିବେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେନି, ଯାହାଦ୍ୱାରା ଯେତେବେଳେ ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ମୋବାଇଲରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.